କଙ୍କାଳ ମାଗୁଛି ନ୍ୟାୟ। ଖୋଲୁଛି କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ନାବାଳିକାଙ୍କ ପଞ୍ଜରା ମିଳିବା ଘଟଣାର ରହସ୍ୟ। ନାବାଳିକା ଅପହରଣ, ଦୁଷ୍କର୍ମ, ହତ୍ୟା ଓ ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ପେଟ୍ରୋଲ ପକାଇ ପୋଡ଼ିଦେବା ଘଟଣାରେ ଚାରି ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ହେଲେ ଆସିକା ଏସ୍ଡିପିଓଙ୍କ ଯୁକ୍ତି, ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି। ଟିକାବାଲି ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କୁ ପଚରାଉଚରା କରିଥିଲା। ସେମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଚାରିଜଣ ଅଭିଯୁକ୍ତଙ୍କୁ ସୋରଡ଼ା ଥାନାକୁ ହସ୍ତାନ୍ତର କରାଯାଇଥିଲା। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଏହାକୁ ନେଇକି ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦୁଇ ଜଣଙ୍କୁ ଛାଡ଼ି ଦିଆଗଲା, ଯଦି ଟିକାବାଲି ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଚାରି ଜଣଙ୍କର ସମ୍ପୃକ୍ତି ରହିଛି, ଆସିକା ପୋଲିସକୁ ହସ୍ତାନ୍ତର କରିବା ପରେ ଦୁଇ ଜଣ ନିର୍ଦ୍ଦୋଷ କେମିତି ସାବ୍ୟସ୍ତ ହେଲେ, କୋଉ ତଦନ୍ତ ଆଧାରରେ? ସୋରଡ଼ା ଥାନା ଗାଜଲବାଡି ଗାଁ ନିକଟ କୋଟାମଣି ପାହାଡ଼ ଉପର ଜଙ୍ଗଲରୁ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣାର ଭିନ୍ନ ମୋଡ଼ ସାମ୍ନାକୁ ଆସିଛି। ଟିକାବାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 24ରେ ଅଟକ ରଖି ପଚରାଉଚରା କରିଥିଲା। ପରେ ସୋରଡ଼ା ଥାନା ପୋଲିସକୁ ଚାରି ଅଭିଯୁକ୍ତଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଆସିକା ଏସ୍ଡିପିଓ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେଇଥିବା ଦୁଇ ଅଭିଯୁକ୍ତଙ୍କ ଏହି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ବୋଲି ଟିକାବାଲି ଥାନା ଅଧିକାରୀ କହିଥିଲେ। ହେଲେ ଟିକାବାଲିରୁ ସୋରଡ଼ା ଥାନାରେ ପହଞ୍ଚିବା ପରେ ଦୁଇ ଅଭିଯୁକ୍ତ କିପରି ନିର୍ଦ୍ଦୋଷ ହୋଇଗଲେ ବୋଲି ମୃତକଙ୍କ ପରିବାର ସହିତ ସ୍ଥାନୀୟ ଲୋକ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏ ପୁରା ଘଟଣାକ୍ରମ ଯାହା ରହିଛି ଛାତି ଥରାଇବା ଭଳି। ତେବେ ଇଏ ପୁରା ଘଟଣା ହେଉଛି ଯେତେବେଳେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରାଗଲା, ତାପରେ ତାଙ୍କୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଅଭିଯୁକ୍ତମାନେ ଚେଷ୍ଟା କରିଥିଲେ। ସେମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ସେଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଆଉ ତାପରେ ଏ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା। ଚାରି ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ କ'ଣ କହିଥିଲେ ଟିକାବାଲି ଥାନାର ତଦନ୍ତକାରୀ ଅଧିକାରୀ, ଶୁଣନ୍ତୁ।
ଗତକାଲି ସୋରଡ଼ା ଥାନା ଆଇଆଇସି ସହିତ କିଛି ଷ୍ଟାଫ୍ ଆସିଥିଲେ। ଯେଉଁ ଟିକାଲି ଝିଅ, ଯେଉଁ ଆମର ଗୁଡ୍ରି ଗାଁର ପିଲା ନେଇକି ଯାଇଥିଲା, ତାକୁ ଗାଜଲବାଡ଼ି ଜଙ୍ଗଲ ପାଖରେ ତାକୁ ମାରି ଦେଇକରି ପେଟ୍ରୋଲ ଢାଳି କରି ମାରି ଦେଇଥିଲା। ଯାହାଦ୍ୱାରା ସେଇ ଯେଉଁ ମୁଦଲା ମାନେ ଥିଲେ ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆପ୍ରିହେଣ୍ଡ କରିକି ସୋରଡ଼ା ଥାନା ଆଇସିକୁ ଦେଇଛୁ। ଚାରିଜଣ ଥିଲେ। ମୁଖ୍ୟ ଯିଏ ମୁଦଲା, ଯିଏ ସେ ଝିଅକୁ ଭଲ ପାଉଥିଲା, ତା ନାଁ ବିଜୟ କୁମାର ନାୟକ, ତାର ସହଯୋଗୀ ସଞ୍ଜୀବ ସାହୁ, ମୁଖ୍ୟ ଆସାମୀର ଭେଣେଇ ଯିଏ ଯାହାକୁ ଆଶ୍ରୟ ଦେଇଥିଲା ଯିଏ ଚନ୍ଦନ ସେଠୀ, ଆଉ ହିତେଶ କୁମାର ସାହୁ ଆରାବାକାର।
ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ବିଜୟ ନାୟକ ସମ୍ପୃକ୍ତ ନାବାଳିକାକୁ ପ୍ରେମ କରୁଥିଲେ। ହତ୍ୟାର କିଛି ଦିନ ପୂର୍ବରୁ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ବିଜୟ ଓ ତାର ସହଯୋଗୀ ଟିକାବାଲିରୁ ସୋରଡ଼ା ଥାନା ଗାଜଲବାଡ଼ି ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଉଭୟ ସମ୍ପୃକ୍ତ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାର ଗଳା କାଟି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ଟିକାବାଲି କୋଟାମଣି ପାହାଡ଼ ଉପରକୁ ନେଇ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ନାବାଳିକାର ମୃତଦେହକୁ ସ୍ଥାନାନ୍ତର କରିବା ପାଇଁ ତାର ଜଣେ ସହଯୋଗୀ ସଞ୍ଜୀବ ସାହୁର କାର୍ ମଧ୍ୟ ବ୍ୟବହାର କରାଯାଇଥିଲା। ପରେ ଅନ୍ୟ ଜଣେ ଅଭିଯୁକ୍ତ ମାଧ୍ୟମରେ ପେଟ୍ରୋଲ ଅଣାଇ ନାବାଳିକାର ମୃତଦେହକୁ ପୋଡ଼ି ଦିଆଯାଇଥିଲା। ମୃତଦେହ ସହ ନାବାଳିକାର ଦୁଇଟି ମୋବାଇଲ ଫୋନ୍କୁ ବି ପୋଡ଼ି ଦେଇଥିଲା ଅଭିଯୁକ୍ତ। ଏହାପରେ ତିନି ଅଭିଯୁକ୍ତ ଅନ୍ୟ ଜଣଙ୍କ ଘରେ 10 ଦିନ ଲୁଚି ରହିଥିଲେ। ଟିକାବାଲି ପୋଲିସ ଏହି ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଚାରି ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ପ୍ରମାଣ ଥିବା ସହ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ସେମାନେ ସ୍ୱୀକାର କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ସୋରଡ଼ା ଥାନା ପୋଲିସକୁ ହସ୍ତାନ୍ତର କରିଥିଲା ଟିକାବାଲି ପୋଲିସ। ସେପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବିନା ତଦନ୍ତରେ ଓ କେଉଁ ଆଧାରରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ଛାଡ଼ିଦେଲେ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା, ଏନେଇ ଉଠିଛି ବଡ଼ ପ୍ରଶ୍ନ। ଏ ସମ୍ପର୍କରେ କ'ଣ କହୁଛନ୍ତି ଏସ୍ଡିପିଓ, ଶୁଣନ୍ତୁ।
ଆମର ଟିକାବାଲି ପିଏସ୍ରେ ଗୋଟେ କେସ୍ ହେଇଛି, କିଡନାପିଂ କେସ୍। ମାର୍ଚ୍ଚ 3 ତାରିଖରେ ହେଇଛି। ଜଣେ ମାଇନର ଗାର୍ଲକୁ କିଡନାପ କରାଯାଇଛି ଏବଂ କିଛି ଡିଜିଟାଲ ଏଭିଡେନ୍ସରେ ଆମେ ଜାଣିପାରିଲୁ ଯେ ସେଗୁଡ଼ାକ ସେ ଝିଅଟା ଟିକାବାଲି ପିଏସ୍ର ବୋଲି। ତାଙ୍କର ପରିବାର ଲୋକ ଆସିକି ସ୍ପଟକୁ ଭିଜିଟ୍ କଲେ। ସ୍ପଟକୁ ଦେଖିଲେ କିଛି ୱାରିଂ ଆପାରେଲ୍ସ, ୱାରିଂ ଅର୍ଣ୍ଣାମେଣ୍ଟ ଚିହ୍ନିଲେ କି ତାଙ୍କ ଝିଅର ଡେଡ୍ ବଡ଼ିର ଏଇଟା ସ୍କେଲିଟାଲ ପାର୍ଟସ ବୋଲି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କଲା ଏବଂ ଭିଜିଟ୍ କଲା ପରେ କିଛି କ୍ଲୁ ସେଠୁ ଆମକୁ ମିଳିଲା ଏବଂ ଏ ସଂକ୍ରାନ୍ତରେ ଆମେ ରେଡ୍ କଲା ପରେ ଯିଏ ତାଙ୍କୁ କିଡନାପ୍ କରିଥିଲା, ଟିକାବାଲି ଗୁଦୁରୀ ଗାଁର ବିଜୟ କୁମାର ନାୟକକୁ ଆମେ ଆରେଷ୍ଟ କଲା ସୋରଡ଼ା ପୋଲିସ। ତାର ସହଯୋଗୀ ଯିଏ ଥିଲେ ସଞ୍ଜୀବ ସାହୁ, ତାଙ୍କୁ ମଧ୍ୟ ଧରାଗଲା। ତଥ୍ୟ ମିଳିଲା ଯେ ସେମାନେ ତାକୁ ଆଣିଛନ୍ତି, ସଞ୍ଜୀବ ସାହୁ ଏବଂ ବିଜୟ କୁମାର ନାୟକ ଆଣିକି ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ମାରିକି 27 ତାରିଖ ରାତିରେ ସେଠି ଫିଙ୍ଗି ଦେଇଛନ୍ତି ଏବଂ ଅପରାଧର ଏଭିଡେନ୍ସକୁ ଲୁଚିବା ପାଇଁ ଡେଡ୍ ବଡି ନିଆଁ ଲଗେଇ ଦେଇଛନ୍ତି।
ଘଟଣାଟି ଘଟିଥିଲା ଏମିତି। ଟିକାବାଲି ଅଞ୍ଚଳର ନାବାଳିକା ଝିଅ ସବୁଦିନ ଭଳି 27 ଫେବୃଆରୀରେ ଟ୍ୟୁସନ ଯାଇଥିଲେ, କିନ୍ତୁ ଟ୍ୟୁସନରୁ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଘର ଲୋକ ସ୍ଥାନୀୟ ଟିକାବାଲି ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ତେବେ ନିଖୋଜର 10 ଦିନ ପରେ ମିଳିଥିଲା କଙ୍କାଳ। ପୋଲିସ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ଘର ଲୋକ ପହଞ୍ଚିବା ସହ ମୋବାଇଲ, ମାଳି, ଡ୍ରେସ୍ ଦେଖି ମୃତଦେହକୁ ଚିହ୍ନଟ କରିଥିଲେ ଏବଂ ଝିଅକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର। ପରେ ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବା ପରିବାର ଲୋକ କହିଥିଲେ। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା ଏହି ଘଟଣାରେ ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛି କୁଇ ସମାଜ। ତେବେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୃତଦେହ ଚାଲାଣ କରିବା ପାଇଁ ଗୋଟିଏ କାରର ବ୍ୟବହାର କରିଥିଲା। ଟିକାବାଲି ପୋଲିସ 4 ଅଭିଯୁକ୍ତଙ୍କୁ ଧରିବା ପରେ କାରଟିକୁ ମଧ୍ୟ ଜବତ କରିଥିଲା। ହେଲେ କାରକୁ ଥାନାରେ ରଖିବା ବଦଳରେ ନିଜେ ଥାନା କର୍ମଚାରୀମାନେ ଅନେକ ଦିନ ଧରି ଚଳାଉଥିବା ଅଭିଯୋଗ ହୋଇଛି। ଗୋଟିଏ ଦୃଶ୍ୟ ଆପଣ ଦେଖିବେ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସିସିଟିଭିରେ କଏଦ ହୋଇଥିବା ଏ ଭିଡ଼ିଓ ଫଟୋ ଯିଏକି ସେଇ କାରକୁ ଦେଖାଉଛି ସିସିଟିଭିରେ ଏବଂ ସେଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ହେଉଛି ସେଇ କାର୍, ଯେଉଁ କାରଟିକୁ ବ୍ୟବହାର କରିଥିଲା ଅଭିଯୁକ୍ତ ମୃତଦେହକୁ ନେବାରେ। ଯେଉଁ କାରରେ ନାବାଳିକାର ମୃତଦେହ ଚାଲାଣ କରାଯାଇଥିଲା, ସେଇ କାର୍ ତାର ପରିସ୍ଥିତି, କେଉଁ ପରିସ୍ଥିତିରେ ପୋଲିସ ଚଳାଉଥିଲେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହେଉଛି। ଏହାକୁ ପୋଲିସ କେଉଁ ପରିସ୍ଥିତିରେ ଚଳାଉଥିଲେ, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ତେବେ ଏଥିରେ ପ୍ରତିକ୍ରିୟା ରହିଛି ଏସ୍ଡିପିଓ ଯିଏ ରହିଛନ୍ତି ସନ୍ତୋଷ କୁମାର ଜେନା, ତାଙ୍କର ରେକର୍ଡେଡ୍ ଫୋନ ରହିଛି, ଆପଣମାନେ ଶୁଣନ୍ତୁ। ଏବଂ ସେଠି ଇଏ କାରକୁ ବ୍ୟବହାର କରାଯିବା ସହିତ ତଦନ୍ତକୁ ଦିଗହରା କରିବା ପାଇଁ ଯେଉଁ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଛି, କ'ଣ ସେ ଏହାକୁ ନେଇ କହୁଛନ୍ତି ଶୁଣନ୍ତୁ।
ନାଇଁ, ସେଥିରେ ଇନଭଲଭମେଣ୍ଟ 2 ଜଣ ଆକ୍ୟୁଜ ଥିଲେ, 2 ଜଣ ଫରୱାର୍ଡ ହେଇଛନ୍ତି ଆଜ୍ଞା। ଟିକାବାଲି ଆଇଏସ୍ କିଛି ଜାଣିନାହାନ୍ତି, ସେ ପୋଲିସ, ଆମ ପୋଲିସ, ଆମ ଆଇଏସ୍ ଯାଇକି ଧରିକି ଆଣିଛନ୍ତି। ଇନଭଲଭ ଆକ୍ୟୁଜ ଯୋଉ 2 ଜଣ ଥିଲେ, ସେ 2 ଜଣ ଆକ୍ୟୁଜ ଫରୱାର୍ଡ ହେଇଛନ୍ତି। ସେମାନେ ଇନଭଲଭ ଆକ୍ୟୁଜ ନୁହନ୍ତି ଆଜ୍ଞା। ଆମେ ତାକୁ ଇନଭେଷ୍ଟିଗେସନ ଫାସିଲିଟେସନ ପାଇଁ ତାଙ୍କୁ ପଚରା ଉଚରା ପାଇଁ ଅଣା ହେଇଥିଲା। ଟୋଟାଲ ପୁରା ଥରୋଲି ଇନଭେଷ୍ଟିଗେଟ ହେଇକି ସେଟା 2 ଜଣ ଫରୱାର୍ଡ ହେଇଛନ୍ତି ଆଜ୍ଞା। ଗୋଟେ ତା ଭିତରେ ତାର ଭେଣେଇ ଥିଲା। ସୋରଡ଼ା ଥାନା ସିଜ୍ ହେଲା ପରେ ସୋରଡ଼ା ଥାନା କେମିତି ଚଲଉଥିଲା ଆଜ୍ଞା? ସେ ସେଠି ଏଇ ଯୋଉ କଥା କହୁଥିବେ ଆପଣ, ଟିକାବାଲି ଥାନା ଯଦି କିଛି ହେଇଥିବ, କିନ୍ତୁ ସୋରଡ଼ା ଥାନା କାହିଁ ସେଟା ଗାଡ଼ି ଚଲେଇବ ଆଜ୍ଞା? ସେଟା ଇନଭେଷ୍ଟିଗେସନ ଯେତେବେଳେ ରାତିରେ ଅଣା ହେଇଥିଲା, ଟିକାବାଲି ଥାନା ସେ ଗାଡ଼ି ରଖା ହେଇଥିଲା। 4 ଜଣ ଆକ୍ୟୁଜ ଇନଭଲଭ ନାହିଁ, ଯୋଉ 2 ଜଣଙ୍କ ଇନଭଲଭ ଥିଲା ସେ 2 ଜଣଙ୍କୁ ଫରୱାର୍ଡ କରାହେଇଛି।
ଟିକାବାଲି ନାବାଳିକା ହତ୍ୟା ଘଟଣାରେ ବର୍ତ୍ତମାନ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କାରଣ ଏଇ ହତ୍ୟାକୁ ନେଇ ସାରା ରାଜ୍ୟରେ ବା କନ୍ଧମାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଏବଂ ଟିକାବାଲିବାସୀ ଏନେଇ ବନ୍ଦ ଡାକରା ମଧ୍ୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ 4 ଜଣଙ୍କୁ ପୁଲିସ ଗିରଫ କରିଥିଲା, ସେଥିରୁ 2 ଜଣଙ୍କୁ ପୁଲିସ ଛାଡ଼ି ଦେଇଛି। ପୁଲିସ କହିବା କଥା ଯେ ସେ 2 ଜଣ ଏଥିରେ ସାମିଲ ନାହାନ୍ତି। କାରଣ ଟିକାବାଲି ପୁଲିସ ଯେତେବେଳେ କହୁଛି, ବାଇଟ୍ରେ ମଧ୍ୟ କହିଥିଲା ଯେ 4 ଜଣ ଆସାମୀ ଆମେ ଗିରଫ କରିଛୁ ଆଉ ଏ 4 ଜଣ ହିଁ ଦୋଷୀ। ସେପଟେ ସୋରଡ଼ା ପୋଲିସ କେଉଁ ପ୍ରକାର ବା କେଉଁ ଆଧାରରେ ଇନଭେଷ୍ଟିଗେସନ ପୁରା ହେଇନାହିଁ ଯେତେବେଳେ କେମିତି 2 ଜଣଙ୍କୁ ଛାଡ଼ିଲେ?
ତେବେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିବା ଓ ସ୍ୱତନ୍ତ୍ର କୋର୍ଟରେ ମାମଲାର ବିଚାର କରି ଫାଶୀ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ଆସିକା ଏସ୍ଡିପିଓ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି 2 ଜଣଙ୍କୁ ଛାଡ଼ିଦେବା ଘଟଣାରେ ତାତିଛି କୁଇ ସମାଜ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି 12 ଘଣ୍ଟିଆ ଟିକାବାଲି ବନ୍ଦ କରାଯାଇଥିଲା। ହେଲେ ଆସିକା ଏସ୍ଡିପିଓଙ୍କ ଏକପାଖିଆ ତଦନ୍ତ ପୁରା ଘଟଣାକୁ ଗୋଳମାଳ କରିଦେଇଛି।
ତୁରନ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରହିଛି। କ'ଣ ସେମାନେ କହିଛନ୍ତି ଶୁଣନ୍ତୁ। କୁଇ ସମାଜର ଯୁବ ପରିଷଦ ସମ୍ପାଦକ ଅଚ୍ୟୁତ ଜାନି ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତା ସହିତ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମର ଏ ଶାନ୍ତିପୂର୍ଣ୍ଣ କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। କନ୍ଧମାଳ ଜିଲ୍ଲାର ଟିକାବାଲି ଅନ୍ତର୍ଗତ ରୁନି ମହାପାତ୍ର, ତାଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ତାଙ୍କୁ ଗଣଦୁଷ୍କର୍ମ ପରେ ନିର୍ମମ ଭାବରେ ଜାଳି ଦିଆଯାଇଥିଲା। ତତ୍ ସହିତ ତା ପୂର୍ବରୁ ଦଡ଼କି ଗ୍ରାମରେ ଗୋଟେ ଯୁବତୀକୁ 7 ଦିନ ପରେ ଅପହରଣ ଗଲା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଅପରାଧ ଦିନକୁ ଦିନ ଅପରାଧୀମାନେ ଘଟେଇ ଚାଲିଛନ୍ତି। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଏ ଖାଲି ଆରେଷ୍ଟ କଲେ ହେବ ନାହିଁ, ତାଙ୍କୁ ଏକ ମାସ ଭିତରେ ବିଚାର କରାଯାଇ ତାଙ୍କୁ ଉଚିତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହା ହିଁ ଆମର ଦାବି।
ଟିକାବାଲିର ରୁନୁ ହତ୍ୟାକାଣ୍ଡରେ ତାକୁ ରେପ୍ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ପୋଲିସ ଗିରଫ କରିଥିଲେ। କିନ୍ତୁ ପରିତାପର ବିଷୟ, ପରବର୍ତ୍ତୀ ସମୟରେ 2 ଜଣ ସେଥିରୁ ଛାଡ଼ି ଦିଆଯାଇଛି। ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ସମ୍ପୃକ୍ତ ଇନଭେଷ୍ଟିଗେସନ୍ ନ ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଛାଡ଼ିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ହେଇ ଚାର୍ଜସିଟ୍ ଦେବା ପରେ ସେମାନେ ଯଦି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଚାର୍ଜସିଟ୍ କରିବା କଥା। କିନ୍ତୁ ପୋଲିସ କେଉଁ ଭାବରେ ତାଙ୍କୁ ଛାଡ଼ି ଦେଇଛି, ଆମେ ତାହା ଠିକ୍ ଭାବରେ ଜାଣିପାରୁନାହୁଁ।
ଘଟଣାଟା ଦୁଇଟି ପୋଲିସ ଷ୍ଟେସନ ଅଣ୍ଡରରେ ହେଇଛି। ଗୋଟେ ଜାଗାକୁ ତାକୁ ପଟେଇକିରି ନେଇଛନ୍ତି ସେମାନେ ଟିକାବାଲିରୁ। ଘଟଣାର ରୂପ ହେଇଛି ସୋରଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ। ତେଣୁକରି ଉଭୟ ପୋଲିସ ଷ୍ଟେସନର ତଦନ୍ତ କ'ଣ ହେଇଛି ତାକୁ ନ ଦେଖିଲା ପର୍ଯ୍ୟନ୍ତ କେହି କହିପାରିବେନି। କିନ୍ତୁ ସେ ଯାହା ବି ହଉ, ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନୃଶଂସ, ନାରକୀୟ ହତ୍ୟାକାଣ୍ଡ। କେଉଁ ପରିପ୍ରେକ୍ଷୀରେ ସେମାନେ କହିଥିଲେ ଆଉ କେଉଁ ପରିପ୍ରେକ୍ଷୀରେ ସେମାନେ ଛାଡ଼ିଲେ, କାହାକୁ ବେସ୍ କରିକିରି କହିଥିଲେ, ପୁଣି କାହାକୁ ବେସ୍ କରିକି ଛାଡ଼ିଲେ, ଇଏ ତଦନ୍ତ ସାପେକ୍ଷ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନାବାଳିକାକୁ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଟିକାବାଲି ପୋଲିସ ସଠିକ୍ ତଦନ୍ତ କରିଥିଲା। ଯଦିଓ ଘଟଣାଟି ସୋରଡ଼ା ଥାନା ଗାଜଲବାଡ଼ି ଅଞ୍ଚଳରେ ଘଟିଥିଲା, ତେଣୁ 4 ଅଭିଯୁକ୍ତଙ୍କୁ ସୋରଡ଼ା ଥାନାକୁ ହସ୍ତାନ୍ତର କରାଯାଇଥିଲା ବୋଲି କନ୍ଧମାଳ ଏସ୍ପି କହିଛନ୍ତି। ଟିକାବାଲି ପୋଲିସ ଘଟଣାର ସଠିକ୍ ତଦନ୍ତ କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ କେଉଁ ପରିସ୍ଥିତିରେ 2 ଜଣଙ୍କୁ କୋର୍ଟ ଚାଲାଣ କରାଗଲା ଓ 2 ଜଣଙ୍କୁ ଛାଡ଼ି ଦିଆଗଲା, ତାହା ଆସିକା ଏସ୍ଡିପିଓ କିମ୍ବା ଗଞ୍ଜାମ ଏସ୍ପି କହିପାରିବେ ବୋଲି କହିଛନ୍ତି କନ୍ଧମାଳ ଏସ୍ପି। କ'ଣ କହୁଛନ୍ତି କନ୍ଧମାଳ ଏସ୍ପି, ଶୁଣନ୍ତୁ।
ଇଏ ନାବାଳିକାଙ୍କର ମୃତଦେହ ମିଳିଥିଲା ସୋରଡ଼ା ପୋଲିସ ଷ୍ଟେସନ ଅଫ୍ ଗଞ୍ଜାମ ଜିଲ୍ଲାରେ। ସେ ଗଞ୍ଜାମ ପୋଲିସ ମାନେ ଇନଭେଷ୍ଟିଗେସନ କରୁଛନ୍ତି ଆଉ କନ୍ଧମାଳ ପୋଲିସ ଅଛନ୍ତି, ଆମେ ସବୁ ଭାବରେ ସେମାନଙ୍କୁ ସହଯୋଗ କରୁଛୁ। ସୋ ଏବେ ସେ ଦୁଇ ଜଣଙ୍କର ଗିରଫ କରିକି ସେମାନଙ୍କୁ ଫରୱାର୍ଡ କରାହେଇଛି। ସେମାନେ ଇଣ୍ଟରୋଗେସନ ଟାଇମରେ କାହା କାହାର ମାନେ ଏଭିଡେନ୍ସ ମିଳୁଛି, କାହା କାହାର ଏଗେନଷ୍ଟରେ ୱିଟନେସ୍ ଅଛନ୍ତି, ସେମାନଙ୍କୁ ଫରୱାର୍ଡ କରାହେଇଛି। ଆମର କହିବାର ଅଛି କି ସେମାନେ ଭଲ ଭାବରେ ଇନଭେଷ୍ଟିଗେସନ କରୁଛନ୍ତି ଆଣ୍ଡ ସେମାନେ କିଏ କାହାର କାହାର ଇନଭଲଭମେଣ୍ଟ ରହୁଛି ସେ କେସ୍ରେ ସମସ୍ତଙ୍କର ସେ ଆମେ ଭିତରେ ପଠାଇବୁ। ସେ ପ୍ରିଲିମିନାରୀ ଇନକ୍ୱାରିରେ କ'ଣ ହେଇଛି ସେଇଟା କହିଦେଲେ ସେ ତ କହିବା କଥା ନାହିଁ ସେ, ବଟ୍ ପ୍ରପର ଇନଭେଷ୍ଟିଗେସନ ହେଲା ପରେ କାହାର କାହାର ଇନଭଲଭମେଣ୍ଟ ରହୁଛି ସେମାନଙ୍କର ହିଁ ଭିତରେ ପଠାଇ ହେବ। ଅଦରୱାଇଜ ସେ ଆମେ ଇନୋସେଣ୍ଟ ମାନଙ୍କର ଭିତରେ କାହିଁକି ପଠାଇ ପାରିବେ ନାହିଁ। ତ ଡେଡ୍ ବଡି ମିଳିଥିଲା ସୋରଡ଼ା ପୋଲିସ ଜୁରିଷ୍ଡିକ୍ସନରେ। ସେମାନେ ଅଲରେଡି କେସ୍ଟା ରେଜିଷ୍ଟର କରିଦେଇଥିଲେ। So since the murder dead body ସେଠି ହେଇଥିଲା ଆଣ୍ଡ ସେ ଆମର ଇଣ୍ଟରୋଗେସନ ଟାଇମରେ ମୋଷ୍ଟ ଅଫ୍ the crime କୋଉଠି ହେଇଥିଲା ସେଠି କେସ୍ଟା ରେଜିଷ୍ଟର କରାହେଇଛି। ସୋ ମୁଁ ଭାବୁଛି ଏ ଠିକ୍ ଦିଗରେ ଚାଲୁଛି। ମୁଁ ଭାବୁଛି ସେମାନଙ୍କୁ ପୁରା ଜଷ୍ଟିସ୍ ମିଳିବ।
ନାବାଳିକା ଅପହରଣ, ଦୁଷ୍କର୍ମ, ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି ଏବଂ ଆସିକା ଏସ୍ଡିପିଓ କେଉଁ ପରିସ୍ଥିତିରେ ବା କେଉଁ ତଦନ୍ତ ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ଛାଡ଼ିଦେଲେ ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ବୋଲି ଦାବି କରାଯାଉଛି। ତେବେ ଏହି ଘଟଣାରେ ଆଗକୁ ତଦନ୍ତର ମୋଡ଼ କ'ଣ ରହିବ, ପ୍ରକୃତ ଦୋଷୀଙ୍କୁ ଏଥିରେ କ'ଣ ଦଣ୍ଡ ମିଳିବ ତା ଉପରେ ସମସ୍ତଙ୍କ ନଜର।